ଆକାଶ ଛୁଆଁ ସୁନା ଦର। ପ୍ରତିଦିନ ନୂଆ ରେକର୍ଡ ସ୍ତର ଛୁଉଁଛି ସୁନା। 10 ଗ୍ରାମ ପିଛା ଦର 65,795 ଟଙ୍କା ଛୁଇଁଲାଣି। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ଚଳିତ ବର୍ଷ ଶେଷ ସୁଦ୍ଧା 10 ଗ୍ରାମ ପିଛା ସୁନା 70,000 ଟଙ୍କା ଛୁଇଁପାରେ। ରୂପା ଦର 75,000 ଟଙ୍କା ମଧ୍ୟ ଛୁଇଁବ। ପ୍ରତିଦିନ ନୂଆ ରେକର୍ଡ ସ୍ତର ଛୁଉଁଛି ସୁନା। ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା। ବର୍ତ୍ତମାନ 10 ଗ୍ରାମ ପିଛା ଦର 65,795 ଟଙ୍କା ଛୁଇଁଲାଣି। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ ଚଳିତ ବର୍ଷ ଶେଷ ସୁଦ୍ଧା 10 ଗ୍ରାମ ପିଛା ସୁନା 70,000 ଟଙ୍କା ଛୁଇଁପାରେ। ରୂପା ଦର 75,000 ଟଙ୍କା ଛୁଇଁବ। ତେବେ 2023 ପ୍ରାରମ୍ଭରେ ସୁନା 54,857 ଟଙ୍କା ଥିଲା। 31 ଡିସେମ୍ବର ବେଳକୁ ଏହା 63,246 ଟଙ୍କା ସ୍ତରକୁ ବୃଦ୍ଧି ପାଇଥିଲା। ତେବେ ଗତ ଗୋଟିଏ ବର୍ଷରେ ସୁନା ଦର 8,379 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି ରୂପା ଦର 68,092 ଟଙ୍କାରୁ ବୃଦ୍ଧି ହୋଇ 73,398 ଟଙ୍କା ଛୁଇଁଛି। ବଜାର ବିଶେଷଜ୍ଞଙ୍କ କହିବା ମୁତାବକ ଚଳିତ ବର୍ଷ ଶେଷ ସୁଦ୍ଧା 10 ଗ୍ରାମ ପିଛା ସୁନା 70,000 ଟଙ୍କା ଛୁଇଁପାରେ। ରୂପା ଦର 75,000 ଟଙ୍କା ଛୁଇଁପାରେ। 20 ମାର୍ଚ୍ଚରେ ସୁନା ଦର ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। India Bullion and Jewellers Association ମୁତାବକ ସୁନା 10 ଗ୍ରାମ ପିଛା 206 ଟଙ୍କା ବୃଦ୍ଧି ହୋଇ 65,795 ଟଙ୍କା ଛୁଇଁଛି। ଏହା ପୂର୍ବରୁ ଚଳିତ ମାସରେ ସୁନା ଦର 10 ଗ୍ରାମ ପିଛା ରେକର୍ଡ 65,646 ଟଙ୍କା ସ୍ତର ଛୁଇଁଥିଲା। ସେହିଭଳି ବୁଧବାର ରୂପା ଦରରେ ମଧ୍ୟ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଏହା 15 ଟଙ୍କା ମହଙ୍ଗା ହୋଇ କିଲୋ ପିଛା 73,879 ଟଙ୍କା ଛୁଇଁଛି। ଏହା ପୂର୍ବରୁ ରୂପା ଦର 73,844 ଟଙ୍କା ହୋଇଥିଲା। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।